ଶହୀଦ ବୀର ବାଘାଯତୀନଙ୍କ 107ତମ ସ୍ମୃତି ଦିବସ ଅବସରରେ ବାଲେଶ୍ୱରର ବାଘାଯତୀନ୍ କ୍ଳବ୍ ପକ୍ଷରୁ ଆୟୋଜିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶହୀଦ ବୀର ବାଘାଯତୀନଙ୍କ 107ତମ ସ୍ମୃତି ଦିବସ ଅବସରରେ ବାଲେଶ୍ୱର ସହରର ବାରବାଟୀ ସ୍ଥିତ ବାଘାଯତୀନ୍ କ୍ଳବ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଅନୁସୂଚିତ ଜାତି, ଜନଜାତି ତଥା ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହୁ ସିନ୍ଦେ ପ୍ରମୁଖ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଏଭଳି ଜଣେ ମହାନ ଯୋଦ୍ଧା, ମୁକ୍ତି ସଂଗ୍ରାମର ଆଉ ଦେଶପ୍ରେମୀ ଏବଂ ବ୍ରିଟିଶ ସରକାର ବିରୁଦ୍ଧରେ ଯେଉଁ ଦୁର୍ବାର ସଶସ୍ତ୍ର ସଂଗ୍ରାମ ସେ କରିଥିଲେ, ତାର ସେଇ ବଳିଦାନରେ ଆଜି ଦେଶ ସ୍ୱାଧୀନ ହେଇଛି। ଏ ଦେଶ ସ୍ୱାଧୀନ ହେଇଛି, ଅନ୍ୟ ସମସ୍ତ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କର ରକ୍ତରେ ଏ ଦେଶ ରଞ୍ଜିତ ହେଇଥିଲା ବିଭିନ୍ନ ସ୍ଥାନରେ। ତଥାପି ଏହି ସଂଗ୍ରାମକୁ ଲୋକମାନେ ଭୁଲି ନଥିଲେ ଏବଂ ଦେଶ ସ୍ୱାଧୀନତା ହାସଲ କଲା। ଏବେ ସେଇ ମହାନ ବ୍ୟକ୍ତି ବାଘାଯତୀନଙ୍କର ଯେଉଁ 107ତମ ଆଜି ଶହୀଦ ଦିବସ ପାଳନ କରାଗଲା, କେହି ବି ଭୁଲି ପାରିବେ ନାହିଁ। ଇତିହାସ ପୃଷ୍ଠାରେ ଚିରଦିନ ପାଇଁ ସେ ଅମର ହେଇକି ରହିବେ। ଏଭଳି ସାଧୁ ଉଦ୍ୟମ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏକ ପବିତ୍ର ଦିନରେ ମୋତେ ଏଇଠି ଉପସ୍ଥିତ ହେବାର, ସେ ବାଘା ଯତୀନଙ୍କର ଯେଉଁ ଶହୀଦ ଦିବସରେ ଉପସ୍ଥିତ ରହି ଯେଉଁ ପ୍ରକାର କି ଦେଶ ମାତୃକ ପାଇଁ ଯେଉଁ ପ୍ରକାର ଭାବରେ ତାଙ୍କ ଲଢ଼େଇ କରିଥିଲେ, ଆଗାମୀ ଦିନେ ଯେଉଁ ଯୁବପିଢ଼ି ପାଇଁ ଏହା ଏକ ପ୍ରେରଣା ହେବ ଏବଂ ଆଜି ବି ଏଇଠି ରକ୍ତଦାନ ଶିବିର ହେଉଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଅନ୍ୟମାନଙ୍କୁ ପ୍ରେରଣା ହେବ।
ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ଉତ୍ସର୍ଗୀକୃତ ସେବା ମାଧ୍ୟମରେ ଜିଲ୍ଲାର ରକ୍ତର ଆବଶ୍ୟକତା ପୂରଣରେ ଉଲ୍ଲେଖନୀୟ ସଫଳତା ମିଳିପାରିଛି ବୋଲି ସେମାନେ କହିଥିଲେ।
ନିଶ୍ଚିତ ଭାବରେ ବାଘାଯତୀନଙ୍କର ଯେଉଁ ବଳିଦାନ ଆମେ ସମସ୍ତେ ମନେ ରଖିବା ଦରକାର। ଯେଉଁ ଉଦ୍ଦେଶ୍ୟରେ ସେ ବଳିଦାନ ଦେଇଥିଲେ, ସେତେବେଳେ ଦେଶକୁ ସ୍ୱାଧୀନତା ଦେବାରେ ତାଙ୍କର ବଳିଦାନ ଥିଲା। କିନ୍ତୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ଦେଶର ଉନ୍ନତି ପାଇଁ କାମ କରିବା ପାଇଁ ପଡ଼ିବ। ଯେଉଁ ଉଦ୍ଦେଶ୍ୟରେ ସେ ବଳିଦାନ ଦେଇଥିଲେ, ଦେଶ ପାଇଁ ଦେଇଥିଲେ, ଦେଶର ଉନ୍ନତି ପାଇଁ ସମସ୍ତଙ୍କୁ ଆମ କାମ କରିବା ପାଇଁ ପଡ଼ିବ। ସାମାଜିକ ବ୍ୟବସ୍ଥା କିପରି ଭାବରେ ସୁଦୃଢ଼ ହେବ, ଆମ ସମସ୍ତଙ୍କୁ କାମ କରିବା ପାଇଁ ପଡ଼ିବ। ଏବଂ ଧନ୍ୟବାଦ ଜଣାଇବି ଯେ ବାଘାଯତୀନ୍ କ୍ଲବ ଯେଉଁମାନେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ବାଘାଯତୀନ ଏଇଠି ତାଙ୍କର ଶେଷ ବୁନ୍ଦ ରକ୍ତ ଦେଇଥିଲେ ଏବଂ ଦେଶକୁ ଜାଗ୍ରତ କରିବା ପାଇଁ ଏ କ୍ଲବ ପ୍ରତ୍ୟେକ ବର୍ଷ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛି, ନିଶ୍ଚିତ ଭାବରେ ସ୍ମରଣୀୟ ରହିବ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବାଘାଯତୀନ ଇନ୍ସପିରେସନରେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦିଗରେ ଓଡ଼ିଶାକୁ ନେଇଯାଉଛନ୍ତି, ଆମେ ସମସ୍ତେ ସେ ଦିଗରେ କାମ କରିବୁ।
କ୍ଲବର ସଭାପତି ବିକ୍ରମଜିତ କର, ଅମିତ କର, ସନ୍ତୋଷ ରଞ୍ଜନ ଦେ, ସୋମନାଥ କର, ନୀଲାଞ୍ଜନ କର, ଅନିମେଷ କର, ରାଜେନ୍ଦ୍ର କର, ରାଜକୃଷ୍ଣ କର, ଅତୀନ୍ଦ୍ର କର, ସୁଦର୍ଶନ ନନ୍ଦୀ, ଅଭିଷେକ ପଣ୍ଡା, ରାଜେଶ କର, ଚନ୍ଦନ କର, ଗିରିଜା କର, ଚନ୍ଦ୍ରଶେଖର ଜେନା ପ୍ରମୁଖ ଉପସ୍ଥିତ ରହି ଶିବିର ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ତ ଭାବୁଛି ଲୋକଙ୍କ ଭିତରେ ଭଲ ଉତ୍ସାହ ଅଛି। ଆଉ 2 ବର୍ଷ ଯେହେତୁ ଆମର ଏପଟେ ଦେଇନଥିଲେ ରକ୍ତ, ଅପେକ୍ଷା କରିଥିଲେ ବାଘାଯତୀନ ଡେରେ ଦେବା ପାଇଁ, ଏ ବର୍ଷ ସକାଳୁ ଆମେ ଦେଖୁଛୁ ଭଲ ଫ୍ଲୋ ଅଛି ଦେବା ପାଇଁ ଆଉ ସ୍ୱଇଚ୍ଛାରେ ଆସୁଛନ୍ତି। ଆଉ ଆମେ ସବୁ ବର୍ଷ ଯେମିତି ବ୍ଲଡ ଡୋନେସନ କ୍ୟାମ୍ପ କରୁ ଏଇ ବାଘାଯତୀନ ଡେରେ, ତା ସାଙ୍ଗରେ ଆମେ କାଲି ବି ମଧ୍ୟ ଆସନ୍ତାକାଲି ଗୋଟେ ହେଲ୍ଥ କ୍ୟାମ୍ପ ରଖିଛୁ, ଆଖି ଏବଂ ଦାନ୍ତ ଏବଂ ଡାଇବେଟିକ୍ କ୍ୟାମ୍ପ ରଖିଛୁ। ଆଉ ସେଥିରେ ମୋତେ ଭାବୁଛୁ ଯେ ବାଘାଯତୀନଙ୍କ ପାଇଁ, ତାଙ୍କ ଉତ୍ସର୍ଗୀକୃତ ବଳିଦାନ ପାଇଁ ସମସ୍ତେ ଆସିକି ସ୍ୱଇଚ୍ଛାରେ ସେବା ନେବେ।
ଏହି ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ।